ନୟାଗଡ଼ରୁ 23 କିଲୋମିଟର ଦୂର ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଜରୁରୀ ସେବାରେ ଥିବା ଡାକ୍ତରଙ୍କୁ ଖୋଜୁ ଖୋଜୁ ଇଣ୍ଡୋରରେ ପହଞ୍ଚିଥିଲେ ଆମ ପ୍ରତିନିଧି। ରୋଗୀ କହିଥିଲେ, ରାତିରେ ଡାକ୍ତର ଆସନ୍ତି ନାହିଁ। ସିଷ୍ଟରଙ୍କ ରୁମ୍ କବାଟ ବାଡ଼େଇବା ପରେ କଷ୍ଟରେ ନିଦରୁ ଉଠିଲେ। କୋଭିଡ ଲକ୍ଷଣ ଶୁଣି କ୍ୱାର୍ଟରରେ ଥିବା ଡାକ୍ତରଙ୍କୁ ଫୋନ୍ କଲେ। ପ୍ରାୟ ଅଧଘଣ୍ଟା ବିଳମ୍ବରେ ଡାକ୍ତର ଆସିଲେ। ରୁନ୍ଧି ଲାଗୁଥିବା ଶୁଣି ଅକ୍ସିଜେନର ବ୍ୟବସ୍ଥା କରାଇଲେ। ଦୀର୍ଘ ସମୟ ଧରି ରେଞ୍ଚିରେ ମୋଡ଼ାମୋଡ଼ି କରି ଆଟେଣ୍ଡାଣ୍ଟ ପ୍ରସ୍ତୁତ କଲେ ଅକ୍ସିଜେନ। ପରେ ମୁହଁରେ ଅକ୍ସିଜେନ ଲଗାଇବାକୁ ନେଲାବେଳେ ରାତିର ରିଅଲିଟି ଚେକ୍ କଥା କହିଥିଲେ ଆମ ପ୍ରତିନିଧି।
ରାତିରେ କେମିତି ଚାଲିଛି ରୋଗୀ ଚିକିତ୍ସା? କରୋନା କାଳରେ ନୟାଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଆମର ରିଏଲିଟି ଚେକ୍ ଆଗକୁ ବଢ଼ିଲା। ଏବେ 23 କିଲୋମିଟର ଦୂର ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମର ପରବର୍ତ୍ତୀ ଟାର୍ଗେଟ ଥିବାରୁ ସେଠାରେ ପହଞ୍ଚିଗଲେ ଆମ ପ୍ରତିନିଧି। ସମାନ ଢଙ୍ଗରେ ନିଜେ ରୋଗୀ ସାଜି ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଦୁଇ ସହଯୋଗୀଙ୍କ ସହ ଗଣିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କୁ ଖୋଜିଥିଲେ। ରୋଗୀ ରହୁଥିବା କୋଠରୀରେ ପହଞ୍ଚି ରାତିରେ ଡାକ୍ତର ଆସନ୍ତି ନା ନାହିଁ ପଚାରିଥିଲେ।
ଆଜ୍ଞା, କିଏ ଅଛନ୍ତି ଆଜ୍ଞା?
ଆଜ୍ଞା, ଭାଇନା, ଭିତରକୁ
ଡାକ୍ତରଙ୍କ ରୁମ୍ କୋଉଠି?
ଡାକ୍ତର ବସା ରହୁଛନ୍ତି, ଦେଖିଆ ଏଇଟା ତଳ ରୁମଟା ଦେଖାଉଛି, ସିଆଡ଼େ ରହୁଛନ୍ତି।
ହଁ, ରାତିରେ କୋଉଠି ଦେଖୁଛନ୍ତି ଡାକ୍ତର?
ଡାକ୍ତର ଆସୁନାହାନ୍ତି, ଫୋନ କଲେ ଯାଇକି ସେ ଆସେ। ସେ ଫୋନ କଲେ ଏଇ ତଳ ଇଏରେ ଅଛନ୍ତି, ଡାକ ତାକୁ।
ଫୋନ କଲେ ଆସିବେ? ଏଠି ରାତିରେ ବସିକି ଦେଖୁନାହାନ୍ତି କେହି?
ନା, କେହି ନାହିଁ। ଆମେ ହେମିତି ରହୁଛୁ। ସିଏ ଆସିଲେ ଖାଲି ଦେଖିଦଉଛନ୍ତି, ପଳଉଛନ୍ତି। ସକାଳ ହେଲେ ଦେଖିଦେଲେ ଗଲା, ଆଉ ନାହିଁ, ଦିନ ଯାକ ନାହିଁ, ରାତି ଯାକ ନାହିଁ।
ହସ୍ପିଟାଲରେ ଥିବା ରୋଗୀଙ୍କୁ ପଚରାଉଚରା ପରେ ଜଣାପଡ଼ିଲା ହସ୍ପିଟାଲରେ କେହି ଡାକ୍ତର ନାହାନ୍ତି। ସୂଚନା ପାଇ ନର୍ସଙ୍କ ପ୍ରକୋଷ୍ଠ ପାଖରେ ପହଞ୍ଚି ତାଙ୍କ କବାଟ ବାଡ଼େଇଥିଲେ ରୋଗୀ ସାଜି ଯାଇଥିବା ଆମ ପ୍ରତିନିଧି। ସେବିକା ପ୍ରକୋଷ୍ଠ ସାମ୍ନାରେ ଦୀର୍ଘ ସମୟ ବସି ରହିଥିଲେ ଆମ ପ୍ରତିନିଧି।
କଣ ହଉଛି କଣ?
3-4 ଦିନ ହେଲା ଜ୍ୱର ହେଉଥିଲା, ନିଶ୍ୱାସ ନେଇପାରୁନାହାନ୍ତି, କଷ୍ଟ ହେଉଛି।
ଶ୍ୱାସ ଅଛି କି?
ନାଇଁ, ଶ୍ୱାସ ନାହିଁ।
କେତେ ଦିନ ହେଲା ଜ୍ୱର ହଉଛି?
3-4 ଦିନ ହେଲାଣି।
3-4 ଦିନ ହେଲାଣି ତ ଏବେ କରିହବନି। ସକାଳେ ଟେଷ୍ଟ କଲା ପରେ ମେଡ଼ିସିନ ନେଇଯାଇଥିବେ?
ମେଡ଼ିସିନ ଡାକ୍ତର ନାହାନ୍ତି?
ନିଶ୍ୱାସ ନେଇ ପାରୁନାହାନ୍ତି।
ନିଶ୍ୱାସ ନ ନେବାଟା ସେଇଟା ଅକ୍ସିଜେନ ଲଗେଇଲେ ଠିକ ହେଇଯିବ। ନହେଲେ ନିଶ୍ୱାସ ନେଇ ପାରୁନାହାନ୍ତି, ଜ୍ୱର ହଉଛି ମାନେ ଏବେ ସାଲାଇନ୍ ଦେଇ ହବନି ନା।
ସାର୍ ନାହାନ୍ତି?
ସାର୍ ଅଛନ୍ତି, ଡାକି ଦଉଛି, ସେ ବି ମେଡ଼ିସିନ ବି ଲେଖିଦେବେ। ଜ୍ୱରଟା ଦେହରେ ରୁହନ୍ତା।
ଟିକେ ଡାକିଦିଅନ୍ତୁ ସାର୍ ନହେଲେ।
ହଁ, ଡାକି ଦଉଛି।
ଆଉ ଏହାରି ଭିତରେ ଆସି ପହଞ୍ଚିଥିଲେ ଡାକ୍ତର। କାରଣ ଜ୍ୱର, ଥଣ୍ଡା, କାଶ ଥିବା ଜଣେ ରୋଗୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଫୋନ୍ କରି ଜଣାଇ ଦେଇଥିଲେ ନର୍ସ।
କଣ ହଉଛି?
ଜ୍ୱର ହେଉଛି।
କେବେଠୁ ଜ୍ୱର ହଉଛି?
3-4 ଦିନ ହେଲାଣି।
ଏବେ କାହିଁକି ଆଣିଛନ୍ତି ରାତିରେ?
ନିଶ୍ୱାସ ନେବା କଷ୍ଟ ହେଲା, 8:30 ବେଳକୁ ଫୋନ୍ କଲେ ତାଙ୍କୁ
କରୋନା ଟେଷ୍ଟ କରିଛନ୍ତି?
ନା।
କିଛି କରୁନାହାନ୍ତି ମ୍ୟାଡ଼ାମ।
କରୋନାର ଲକ୍ଷଣ ଏଇଟା ପୁରା ହେଲା, ଜ୍ୱର ହବ ଫାଷ୍ଟ, କିଛି ଦିନ ପରେ ଧଇଁସଇଁ ହେବାଟା।
କିଛି ବି ତ କରୁନାହାନ୍ତି।
ପେସେଣ୍ଟ ନାଁ କହିଦିଅନ୍ତୁ।
କାବୁ ପ୍ରଧାନ।
ଏଠି ଜଣା।
କିଏ ପ୍ରଧାନ?
କାବୁ ପ୍ରଧାନ।
କାବୁ ପ୍ରଧାନ। ବୟସ କେତେ?
ବୟସ 55।
ତାଙ୍କୁ ବସ।
ହଁ।
ତାଙ୍କୁ ବସ ସେଇଠି।
ଘର
ଚେୟାରରେ ବସ।
ପତଣ୍ଡା।
ପଟାଣ୍ଡା। ପୋଷ୍ଟ ଅଫିସ?
ପତଣ୍ଡା।
ପତଣ୍ଡା।
ଏବେ କଣ ଜ୍ୱର ଅଛି ଏବେ ବି?
ହଁ, ତାତି ଅଛି।
କ'ଣ ମେଡ଼ିସିନ ଖାଉଥିଲେ 4 ଦିନ?
କମିଯାଇଛି।
ଜ୍ୱର କମିଛି ଟିକେ।
ତାତି କମିଛି। ମେଡ଼ିସିନ କ'ଣ ଗୋଟେ ମେଡ଼ିସିନ ଷ୍ଟୋରରୁ ନେଇ କ'ଣ ଖାଇଥିଲି।
ଜ୍ୱର ମେଡ଼ିସିନ।
ଟେଷ୍ଟ ନ କରିକି କେମିତି ଖାଇଲେ ମୁଁ ବୁଝିପାରୁନି।
ଜ୍ୱର ପାଇଁ ମେଡ଼ିସିନ ଖାଉଥିଲେ? ନାଇଁ, ଲୋକମାନେ ଶୁଣନ୍ତିନି କଥା ନା। ମୁଁ କହେ ନା ଟେଷ୍ଟ କରନ୍ତୁ, କିଛି ଅସୁବିଧା ହେବନି। ଆଗରୁ ଟେଷ୍ଟ କରିଥିଲେ ଟ୍ରିଟମେଣ୍ଟ ପାଉଥାନ୍ତେ, ଏବେ ଏମିତି ହେଇନଥାନ୍ତା। ଆସ୍ମା ଅଛି କି ଆଗରୁ?
ନା, ଆସମା ନାହିଁ।
ଡାଇବେଟିସ୍ ଅଛି ଆଗରୁ?
ନା ନା।
ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବାରୁ ପ୍ରଥମେ ରୋଗୀଙ୍କୁ ଅକ୍ସିଜେନ୍ ଲଗାଇବା ଥିଲା ପ୍ରାଥମିକତା। ଡାକ୍ତରଙ୍କ ନିର୍ଦ୍ଦେଶରେ ହସ୍ପିଟାଲରେ ଥିବା ଅକ୍ସିଜେନ୍ ସିଲିଣ୍ଡରକୁ ପ୍ରସ୍ତୁତ କରିଥିଲେ ଆଟେଣ୍ଡାଣ୍ଟ। ଦୀର୍ଘ ସମୟ ଧରି ରେଞ୍ଚିରେ ମୋଡ଼ାମୋଡ଼ି କରି ଅକ୍ସିଜେନ୍ ସିଲିଣ୍ଡରକୁ ପ୍ରସ୍ତୁତ କଲାବେଳକୁ ଅନେକ ସମୟ ବିତି ସାରିଥିଲା। କରୋନାରେ ଆକ୍ରାନ୍ତ ହୋଇ କୌଣସି ଗୁରୁତର ରୋଗୀ ଏଭଳି ଅପେକ୍ଷା କରିଥିଲେ ହୁଏତ ପରିସ୍ଥିତି ସାଂଘାତିକ ହୋଇପଡ଼ିଥାନ୍ତା। ଏବେ ଅକ୍ସିଜେନ୍ ମାସ୍କ ଆମ ପ୍ରତିନିଧିଙ୍କ ମୁହଁରେ ଦେଲାବେଳକୁ ପରିଚୟ ଦେଇ ରାତିର ରିଅଲିଟି ଚେକ୍ କଥା ପ୍ରକାଶ କରିଥିଲେ।
ଫାର୍ଷ୍ଟ କୋଶ୍ଚିନ୍ କଲି କି ଯେ ଆପଣ 4 ଡେଜ୍ର ଫିଭର୍ ଅଛି, ଆପଣ କାହିଁକି ଟେଷ୍ଟ କରିନାହାନ୍ତି? ତାପରେ ନେକ୍ସଟ ଷ୍ଟେପ୍ ଯେହେତୁ ବ୍ରେଥଲେସନେସ୍ ଥିଲା, ତ ମୁଁ ଫାର୍ଷ୍ଟ ଭାବିଲି କି ଆଗ ମୁଁ କ'ଣ କରିବାର ଅଛି, ତ ମୁଁ ଅକ୍ସିଜେନ୍ ଲଗେଇବାର ଅଛି। ତ ମୁଁ ଆମ ପିଲାକୁ ଡାକିକି ଅକ୍ସିଜେନ୍ ସିଲିଣ୍ଡର ଇଏ କରିକି ଆମକୁ ଲଗେଇବାକୁ ମାନେ ଚେଷ୍ଟା କରିଥିଲି। ଆଉ
ଫର୍ଦର କ'ଣ କରିଥାନ୍ତେ?
ଫର୍ଦର ଅକ୍ସିଜେନ୍ ଦେଇଥାନ୍ତି। ଅକ୍ସିଜେନ୍ ଦେଇସାରିଲା ପରେ ଆଇଭି ଲାଇନ୍ ଯଦି କିଛି ଦେବାର ଥାନ୍ତା ମୁଁ ଦେଇଥାନ୍ତି। ମୋର ଯେତିକି ଏଠି କରି ଟ୍ରିଟମେଣ୍ଟ ଥିଲା ମୁଁ କରିପାରିଥାନ୍ତି। ନେକ୍ସଟ ମୁଁ ଯେଉଁ ହାୟର ସେଣ୍ଟରକୁ ରେଫର୍ କରିଥାନ୍ତି। ଆମର ଡ୍ୟୁଟି ହେଉଛି, ଆମେ ଯେତେ ରାତି ହେଲେ ବି ଡ୍ୟୁଟି ଯେହେତୁ ଅଛି, ଆମେ ଉଠିକି ଆସିବୁ। ପେସେଣ୍ଟ ଯାହା ବି ହେଇଥାଉ, ଆମେ ସବୁବେଳେ ଆସୁଛୁ, ସବୁବେଳେ ଆସୁଛୁ। ଯାହାର ଡ୍ୟୁଟି ଯେତେବେଳେ ରହୁଛି ସମସ୍ତେ ଆସୁଛନ୍ତି ହିଁ ସବୁବେଳେ।
ଏମିତି ଗୋଟିଏ ପରେ ଗୋଟିଏ ଡାକ୍ତରଖାନାର ସ୍ଥିତି ପରଖିବା ଥିଲା ଆମର ଲକ୍ଷ୍ୟ। କରୋନା ମହାମାରୀ ସମୟରେ କେମିତି ଚାଲିଛି ରୋଗୀ ସେବା ଓ ଗୁରୁତର ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପାଇଁ ରାତିରେ ଡାକ୍ତର ଉପସ୍ଥିତ ରହୁଛନ୍ତି ନା ନାହିଁ ଜାଣିବା ପାଇଁ ଆମର ଏହି ଅଭିଯାନରେ ଆସିଥିଲା ସାଂଘାତିକ କଥା। ଡାକ୍ତର ତ ରହୁନାହାନ୍ତି, ରାତିରେ ରୋଗୀଟିଏ ପହଞ୍ଚିଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେହିପରି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ହସ୍ପିଟାଲରେ ଆମ୍ବୁଲାନ୍ସ ମହଜୁଦ ଥିଲେ ମଧ୍ୟ 108କୁ ଫୋନ୍ କରିବାକୁ କୁହାଯାଉଛି। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।